ନାବାଳିକା ଝିଅ ଅପହରଣ ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଘଣ୍ଟ ଘୋଡାଉଛନ୍ତି ଅଳକୁଣ୍ଡ ଥାନା ଅଧିକାରୀ। ସଙ୍ଗୀନ ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଅଳକୁଣ୍ଡ ଥାନା ଅଧିକାରୀ ଟଙ୍କା ନେଇ ବୁଝୁନାହାନ୍ତି ଆମ କଥା।
11 ଢିଅଗୋଳା, ମୋ ପଞ୍ଚାୟତ ଆଉଁରି, ଆଉ ମୋର ନାଁ ବାଳିକା ଝିଅ, ମୁଁ ତାଙ୍କ ବଡ଼ ମା। ଆଉ ଏଇଆ ସେ ଭାବୁଛନ୍ତି ସାର୍, IIC sir ଭାବିଲେ ଯେ ଏଇଟା ମୋବାଇଲ ହଜି ଯାଇଛି। ମୋବାଇଲ ହଜିଗଲେ ବି ଗୋଟେ ଷ୍ଟେପ୍ କରାଯାଏ, କିନ୍ତୁ ଯିଏ ଭାବିଲେନି ନାବାଳିକା ଝିଅ ଆକୁ ଷ୍ଟେପ୍ କୌଣସି ଷ୍ଟେପ୍ କରାଯାଉନାହିଁ। ଯଦି ଯାଉନାହିଁ, ଆମେ ତାଙ୍କ ଆଶାରା ଛାଡ଼ି ଆମେ ଅନ୍ୟ ଆଶାରା ଧରିବୁ। ସେତେବେଳୁ ଆଇସି ସେତେବେଳେ ଆମେ ଆଉ ଦୋଷ ଦେବେ ନାହିଁ। ଏତିକି।
ଆମ ଏତଲା ଫେରାଇ ଦେଲେ ଥାନା ଅଧିକାରୀ, କହିଲେ ମୁଁ ଯାହା ଡାକୁଛି ଲେଖ। କିଏ ଏହି ପାଣ୍ଡିଆ, ଯିଏ ଟଙ୍କା ଦେଇ ପୋଲିସ ମୁହଁ କରିଛି ବଙ୍କା? ପାଣ୍ଡିଆଙ୍କର ଏ ଘଟଣା ସହିତ କି ସମ୍ପର୍କ? ଅପହରଣ ପଛରେ ପାଣ୍ଡିଆଙ୍କ ହାତ ନାହିଁ ତ? ଅଳକୁଣ୍ଡ ଥାନାଧିକାରୀ କାହିଁକି ଦେଖାଉଛନ୍ତି ଦବଙ୍ଗଗିରି? ପୋଲିସ ଅଧିକାରୀ କେମିତି ଜାଣିଲେ ଅଭିଯୁକ୍ତଙ୍କ ପରିବାର ଏଥିରେ ସମ୍ପୃକ୍ତ ନାହାନ୍ତି ବୋଲି? ଏ ଘଟଣା ନେଇ କେହି ପୂର୍ବରୁ ଜଣାଇଥିଲେ କି? ଏହିପରି ଏକ ଲଜ୍ଜାକର ଘଟଣା ଘଟିଛି ଅଳକୁଣ୍ଡ ଥାନାରେ। ପୀଡ଼ିତାର ମା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲାବେଳେ ଥାନା ଅଧିକାରୀ ଦୁର୍ବ୍ୟବହାର କରି ଫେରାଇ ଦେଉଛନ୍ତି। ଅଭିଯୁକ୍ତଙ୍କ ପରିବାରକୁ ସୁରକ୍ଷା ପାଇଁ ଏତଲା ବଦଳାଇବାକୁ ବି ପଛାଉନାହାନ୍ତି। ଏଠି ଜଣେ ଆଇନ ରକ୍ଷାକାରୀ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ବ୍ୟକ୍ତି ସ୍ୱାଧୀନତାକୁ ହତ୍ୟା କରିବା ପଛରେ ଲୁଚିଥିବା ରହସ୍ୟ କ'ଣ? ଅଭିଯୋଗକାରୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତ ଆସାମୀର ଢାଲ ସାଜିଛନ୍ତି କି ଅଳକୁଣ୍ଡ ପୋଲିସ? ବିଞ୍ଝାରପୁର ବ୍ଲକ ଅଧୀନ ଆଉରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡିହକୁଳା ଗ୍ରାମର ଗଦାଧର ଜେନାଙ୍କ ନାବାଳିକା ଝିଅ ସୋନିମାକୁ ସେହି ଗ୍ରାମର ଶିବା ଜେନାଙ୍କ 35 ବର୍ଷୀୟ ପୁଅ ରାକେଶ ଜେନା ତାଙ୍କ ପରିବାର ଲୋକ ଅନ୍ୟ କେତେକଙ୍କ ଦ୍ୱାରା ଅପହରଣ କରିନେଇଥିଲେ। ଘଟଣାଟି ଘଟିଥିଲା ଗତ 3 ତାରିଖରେ। ସେହି 3 ତାରିଖରେ ଗଦାଧର ଅଳକୁଣ୍ଡ ଥାନାରେ ଅଭିଯୋଗ କରିଥିଲେ। ସେ ଆଣିଥିବା ଏତଲାକୁ ଗ୍ରହଣ ନକରି ଥାନା ଅଧିକାରୀ ଆମେ ଯାହା ଡାକୁଛୁ ଲେଖ, ସମ୍ପୂର୍ଣ୍ଣ ଏତଲାକୁ ବଦଳାଇ ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ବାଦ ଦେଇଥିଲେ। ଆମେ ବୁଝିଦେବୁ, 3 ଦିନରେ ଧରି ଆଣିବାକୁ କହିଥିଲେ। କିନ୍ତୁ 6 ଦିନ ପରେ କେସ୍ କଥା ବୁଝିବା ପାଇଁ ଆସିଥିବା ବେଳେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଦାସ ମୁଁ ବୁଝିବି ନାହିଁ, ତୁ କ'ଣ କରିବୁ ଯା, ଯୁଆଡ଼େ ଯିବୁ ଯା ଇତ୍ୟାଦି କହି ଦବଙ୍ଗଗିରି କରିବା ସହିତ ଦୁର୍ବ୍ୟବହାର କରିଥିଲେ। ପୀଡ଼ିତାର ପରିବାରବର୍ଗ ନିରାଶ ହୋଇ ଫେରିଥିଲେ। ପୀଡ଼ିତାର ମା ଅଭିଯୋଗ କରି କହିଛନ୍ତି, ନାଏବ ସରପଞ୍ଚଙ୍କ ସ୍ୱାମୀ ପାଣ୍ଡିଆଙ୍କ ଏହି ଘଟଣା ସହିତ ଜଡ଼ିତ। ସେ ଟଙ୍କା ଦେଇ ରାଜନୈତିକ କ୍ଷମତାର ଚାପ ପକାଇ ପୋଲିସକୁ ଚୁପ୍ କରାଇଛନ୍ତି। ତାଙ୍କ ଝିଅକୁ ଖୋଜି ଦିଆନଗଲେ ସେ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଜାଣିବା ପାଇଁ ଥାନା ଅଧିକାରୀଙ୍କୁ କେତେକ ସାମ୍ବାଦିକ ବାଇଟ୍ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ସେ କିନ୍ତୁ ବାଇଟ୍ ଦେବାକୁ ମନା କରିଦେଇଥିଲେ। ତୁମେ ଯାହା ଲେଖୁଛ ଲେଖ, ମୁଁ କିନ୍ତୁ ବାଇଟ୍ ଦେବି ନାହିଁ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ଅଭିଯୋଗକାରୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଭିଯୁକ୍ତ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି କାହା ଚାପରେ? ରାଜନୀତିର ପଶାପାଲିରେ ଦିଗ ହରାଉନାହିଁ ତ ଅଳକୁଣ୍ଡ ପୋଲିସ? ଯାହା ପାଖରେ ଟଙ୍କା ନାହିଁ ସେ କ'ଣ ନ୍ୟାୟ ପାଇବାରୁ ବଞ୍ଚିତ ହେବ? ସୂଚନାରୁ ପ୍ରକାଶ ଯେ ଅଭିଯୋଗକାରୀ ନିରାଶ ହୋଇ ନ୍ୟାୟ ପାଇବା ପାଇଁ ଫେରାଦ ହୋଇଛନ୍ତି ଯାଜପୁର ଏସ୍ପିଙ୍କ ନିକଟରେ। ଦେଖିବାକୁ ବାକି ରହିଲା, ଗରିବ ପରିବାରକୁ ନ୍ୟାୟ ମିଳୁଛି ନା ଟଙ୍କା ବଦଳରେ ନ୍ୟାୟ ବନ୍ଧା ପଡ଼ୁଛି। Bureau report, googly news.
ପଚାରିବି, ତମ ପରିଚୟ ଆଗେ ଦେଲ, ତମ ନାଁ କୁହ।
ମୋ ନାଁ ଗୀତାଞ୍ଜଳି ଜେନା।
କୋଉ ଗାଁ?
ଦିହକୁଳା।
କୋଉ ପଞ୍ଚାୟତରେ?
ଆଉରି ପଞ୍ଚାୟତ।
କଣ ହେଇଛି ଘଟଣା?
କଣ ହେଇଛି ନା, ଆମର ଛୋଟ ପିଲାଟି 16-17 ବର୍ଷ ଝିଅ।
ଝିଅ ନାଁ କଣ?
ଝିଅ ନା ସୋନିମା ଜେନା, ପୁଅ ନା ରାକେଶ ଜେନା। ସେ ପୁଅ ଆମ ପୁତୁରା ହିସାବ ହବ। ତାକୁ ନେଇକି ଆଜିକି 6 ଦିନ ହେଲା ନେଇକି କୁଆଡ଼େ ପଳାଇଛି। ପଳାଇଛି ଯଦି ଆମେ ଆସିକି ଥାନାରେ ଏଫଆଇଆର କଲୁ। ଏଫଆଇଆର କଲାରେ ଆମକୁ ସାର୍ କହିଲେ ଯେ ତମେ ଯା, 3 ଦିନ ଭିତରେ ଆମେ ଖୋଜିକି ଆଣିକି ପିଲାକୁ ପହଞ୍ଚେଇବୁ। ଫେର 3 ଦିନ ପରେ ଆସିଲା ବେଳେ କହିଲେ ଟ୍ରାକର ନମ୍ବର ପକେଇ ଦେଇଛୁ, ଯୋଉଦିନ ଯୋଉ 5 ବର୍ଷ ହଉ 6 ବର୍ଷ ହଉ ପରେ ମିଳିଲେ ଆମେ ଧରିବୁ। ସେଠୁ କହିଲେ ତମେ ଯଦି କିଛି ସନ୍ଧାନ ନଉଛ ତାହେଲେ ହଉଛି ଆମକୁ ଜଣେଇଲେ ଆମେ ଯାଇକି ଖୋଜ ଖବର ନେମୁ, ଆରେଷ୍ଟ କରିବୁ। ଆମେ କହିଲୁ ଆମେ ତ ଖୋଜିଥାନ୍ତୁ, ଆମେ କାହିଁକି ଆପଣଙ୍କ ପାଖକୁ କାହିଁକି ଆସିକି ଏଫଆଇଆର ଦେଲୁ? ଏକଥା କହିଲାରେ ଆମକୁ ସେଥିରୁ ଆମେ ଯୋଉ ଏଫଆଇଆର ଲେଖିଥିଲୁ ତାକୁ ରିଟର୍ନ କରିଦେ। ଆମେ ତାଙ୍କ ପରିବାର ଆମ ଜିନିଷପତ୍ର କ'ଣ ଯାଇଛି ଭଲ ମନ୍ଦ ନେଇକି ଆମେ ଏଫଆଇଆର କରିଥିଲୁ। ସାର୍ ତାକୁ ରିଟର୍ନ କରିଦେଇକି କହିଲେ ଆମେ ଯାହା କହୁଛୁ ସେଇଆ ଲେଖ। ଆମେ ଆଉ କ'ଣ କରିବୁ? ଧମକ ଚମକ ଦେଲେ, ଡରି ଡରିକି ସେଠୁ ତାଙ୍କ ସେ ଯାହା କହିଲେ ଆମେ ସେଇ ଏଫଆଇଆର ଲେଖିକି ଦେଇକି ଗଲୁ। ଦେଇକି ଗଲାରେ ଆମର ଏ ପର୍ଯ୍ୟନ୍ତ 6 ଦିନ ହେଇଗଲାଣି, କୌଣସି ଷ୍ଟେପ ନଉନାହାନ୍ତି। ବୁଝିପାରିଲେ?
ଜଣେ କହି।
ହଁ, ନଉନାହାନ୍ତି ଯଦି ଆମେ ଆଉ କ'ଣ କରିବୁ? ଆମେ ଆସିକି 4-5 ଥର ଆସିକି ଫେରିକି ଗଲୁଣି, ଆମର କୌଣସି କଥା ସେ ଶୁଣୁନାହାନ୍ତି। କାହିଁକି ଏ ସାର୍, I sir, madam ଏସବୁ କୌଣସି କଥା ଆମ ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି?
କାରଣ ସେ ହେଉଛି ଆମ ଏଠି ସେ ଆଗରୁ ଥିଲେ ସମିତି ସଭ୍ୟ ଥିଲେ, ସିଏ ପାଣ୍ଡିଆ ସହ ତାଙ୍କ ବଡ଼ ଭାଇ ଆସି ଏ ଟଙ୍କା ପଇସା ଦେଇକି ଯାଇଛନ୍ତି। ରିସ୍କ କିଛି ନଉନାହାନ୍ତି। ଆଉ
ତମ ଏଫଆଇଆର ଟାକୁ ସାର୍ ଫେରେଇ ଦେଲେ?
ଫେରେଇ ଦେଲେ କଣ, ଆମର ରଖିଛନ୍ତି, କିନ୍ତୁ ଆମର ଗୁରୁତ୍ୱ ଦଉନାହାନ୍ତି। ଆଉ ପଡିଛି ତ ପଡିଛି, ମାଇବେ ଲୋକ ଆଉଛନ୍ତି।
ନା, ତମେ କହୁଛ ଯେ ଆମ ଏଫଆଇଆର ଟାକୁ ସାର୍ ଫେରେଇ ଦେଲେ ଆଉ ସାର୍ କହିଲେ ଆମେ ଯାହା କହୁଛୁ ତମେ ଲେଖ।
ହଁ।
ତମେ ଏଇ କଥା କହୁଛ, ପୁଣି ଆଉ ଗୋଟେ କଥା କହୁଛ।
ସେ ଫେରେଇ ଦେଲେ ସେଟାକୁ। ସାର୍ ଯୋଉଟାକୁ କହିଲେ ଆମେ ସେଇଟାକୁ ଲେଖିକି ଦେଲୁ, ସେଇଟାକୁ ରଖିଛନ୍ତି। କିନ୍ତୁ ଆମେ ଯୋଉ ଆମ ତାଙ୍କ ସହ ପରିବାର ସହ ଆମେ ଏଫଆଇଆର କରିଥିଲୁ, ଆମ ଜିନିଷ ପତ୍ର, ଆମ ଟଙ୍କା ପଇସା ଯାହା ଯାଇଛି ସବୁ ଏଫଆଇଆର କରିଥିଲୁ। ସାର୍ କହିଲେ ନା, ତାଙ୍କ ପରିବାର ସହିତ ତମର ସମ୍ପର୍କ କଣ? ଆମେ ହଉଛି ଯୋଉ ପିଲା ଆରେଷ୍ଟ କରିଛି ସେଇ ପିଲାକୁ ଦଣ୍ଡ ଦେବା ଦରକାର, ସେଇ ପିଲାକୁ ଆରେଷ୍ଟ କରିବୁ ଆମେ। ଆମେ ତାଙ୍କ ପରିବାର ସହ ଆରେଷ୍ଟ କରୁ, ଆମ ଚାକିରି ଯିବ ନା କଣ? ଏଇଆ କହିକି ଆମକୁ କାଲି ବୁଢୁତୁରୁ କାଢି ବିଦା କରିଦେଲେ, ଆମେ ପଳେଇଲୁ।
ସେ ଯୋଉ ପିଲା ନେଇକି ଯାଇଛି ତା ନାଁ କଣ?
ତା ନାଁ ରାକେଶ ଜେନା।
ତା ବାପା ନାଁ କଣ?
ତାଙ୍କ ବାପା ନା ଶିବା ଚନ୍ଦ୍ର ଜେନା।
ହଁ, ସେମାନେ ଆପଣଙ୍କୁ କିଛି ଧମକ ଚମକି ପରିବାର କିଛି କହୁଛନ୍ତି?
ନା, ଆମକୁ କିଛି କହିନାହାନ୍ତି। ଏଇ ସାର୍ ଯେତେ ଯାଇଥିଲେ 3 ଦିନ ଟାଇମ ଦେଇଥିଲେ ତାଙ୍କର, ଏପର୍ଯ୍ୟନ୍ତ କାହିଁ ଆମକୁ କିଛି ସେ ପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ତେବେ ତମର କଣ କହିବା କଥା? ତମେ କଣ ଦାବି କରୁଛ?
ଆମେ ଦାବି କରୁଛୁ ଯେ ଆମ ପିଲା ଯୋଉଠି ଅଛି ଆମେ ଚାହୁଁଛୁ ଆମ ପିଲାକୁ ଆମେ ନେବୁ।
କାହାକୁ ଏ କଥା କହୁଛ? କାହାକୁ ଦାବି କାହା ପାଖରେ ରଖୁଛ?
ଦାବି ପାଖରେ, ସାରଙ୍କ ପାଖରେ କରୁ।
ସାରଙ୍କ ମଝିରେ ଦେଖା କରିଥିଲେ କି ଆଉ?
ହଁ, ସାରଙ୍କ 4-5 ଥର ଆଇଛୁ। ଆମ ପିଲା ଗଲାରେ ଆମେ 4-5 ଥର ଆଇଛୁ।
ସାର୍ କଣ କହୁଛନ୍ତି?
ସାର୍ ଖାଲି କହୁଛନ୍ତି ଆମକୁ, ଆମେ ଟ୍ରାକରେ ନମ୍ବର ପକେଇ ଦେଇଛୁ, ଆମକୁ ଆସିଲା ଖାନେ ମେସେଜ, ଆମେ ଧାଁଗୁଣା ଯାଇକି ପିଲାକୁ ଆରେଷ୍ଟ କରିବୁ। ଆମେ ସେ କଥା କହିଲୁ, ସେ 5 ବର୍ଷ ପରେ ତାର ମୋବାଇଲ ଚଲେଇବ କି 10 ବର୍ଷ ପରେ ଚଲେଇବ, ଆମେ ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ? କହିଲେ ହଁ, ଅପେକ୍ଷା କରିବନି, ଆମେ କଣ ରଖିଛୁ ନା କଣ ପିଲାକୁ?
ତାପରେ ଆମର ଗାଁରେ ଫେର ଗୋଟେ କେସ୍ ହେଇଛି, ଫେର ତା ବାପ ମାକୁ ନେଇକି ଆସିଲେ ତ ପିଲାଟା ଆପେ ସାଙ୍ଗେ ଆସିଲା। ଆମ ଗାଁରେ ନ ହେଇଥାନ୍ତା କେସ୍ ନାହିଁ, ଆମ ଗାଁରେ କେସ୍ ସେଇ ସେ ଟୋକା ନେଇଯାଇଥିଲା ତା ଭାଇ ତା ବାପୁକୁ, ଫେର ଆଣିକି ଆରେଷ୍ଟ କରି ରଖିଲା। ପିଲା କୋଉଠି ଥିଲା ଫେର ଆଣିକି ହାଜର କଲେ ନା କଲେନି? ଏମାନେ ଟଙ୍କା ଖାଇକି ଏପର୍ଯ୍ୟନ୍ତ ହଉଛି ଆମ କେସ୍ ହାତକୁ ନଉନାହାନ୍ତି।
କିଏ ଟଙ୍କା ଖାଇଛି?
ଏ ସାର୍ ଖାଇଛନ୍ତି। ହଁ, ଟଙ୍କା। ପାଣ୍ଡିଆ।
ତମ ନାଁ କଣ?
ମୋ ନାଁ ଇତିଶ୍ରୀ ଜେନା।
ତମେ ସେ ଯୋଉ ଝିଅ ଯାଇଛି ତାର କଣ ହବ?
ମୁଁ ତାଙ୍କର ମା।
ତମେ ଆସିଥିଲ, ସାର୍ଙ୍କୁ ଦେଖା କରିଥିଲ?
ଆସିଥିନୁ।
ସାର୍ କଣ କହିଲେ?
ସାର୍ ଆମକୁ ଏମିତି ଆଜି କାଲି ଆଜି କାଲି 2 ଦିନ ଟାଇମ ଦଉଛନ୍ତି, 3 ଦିନ ଟାଇମ ଦଉଛନ୍ତି। ପିଲାକୁ ତମେ କୋଉଠି ପିଲା ଅଛି ଆଉ ତମେ କୁହ, ଆମେ ଯିମୁ ସାଙ୍ଗରେ। ଆମେ ଯଦି ପିଲା କୋଉଠି ଅଛି ଜାଣିଥାନ୍ତୁ, ଆମେ କାହିଁକି ଏଠି ଆଜ୍ଞା ଆଶ୍ରୟ ନେଇଥାନ୍ତୁ? ଆମେ ତ ନିଜେ ଯାଇକି ପିଲାକୁ ଆଣିକି ତମ କତିରେ ହାଜର କରିଥାନ୍ତୁ। ବର୍ତ୍ତମାନ ସେମାନେ ଏଇଆ କହୁଛନ୍ତି, ଟଙ୍କା ଖାଇ ଦେଇଛନ୍ତି। ପାଣ୍ଡିଆ ମଳିକି ଆଣିକି ଟଙ୍କା ଦେଇଛି।
ପାଣ୍ଡିଆ ମଳିକି?
ପାଣ୍ଡିଆ ମଳିକି, ସେ ଯୋଉ ଡିହଗୁଳା ପାଣ୍ଡିଆ ମଳିକି।
ସେ କଣ ଅଛି?
ସିଏ ଆଗରୁ ସମିସବ ଥିଲା, ଏବେ ନ୍ୟାୟ ସରପଞ୍ଚ ନା କଣ ଅଛି, ନ୍ୟାୟ ସରପଞ୍ଚ ଅଛି ସେ। ସେଇ ପାଣ୍ଡିଆ ମଳିକି ଦ୍ୱାରା ଟଙ୍କା ଦିଆହେଇଛି ହେଲା।
ତାପରେ ତମର ଅଭିଯୋଗ ଯେ ଆଇଆଇସି ସାର୍ ରାଜନୀତି ଚାପରେ କାମ କରୁଛନ୍ତି।
କାମ କରୁଛନ୍ତି, ହଁ। ବର୍ତ୍ତମାନ ଆମେ ଆମ ଝିଅକୁ ଏ ଟଙ୍କା ଖାଇକି ଆମକୁ ଏଇଆ କହୁଛନ୍ତି। ମୋ ନାଁ ବାଳକ ଛୁଆ ଯାଇଛି, ସେ ହଉଛି ସାର୍ ଏ କେସ୍ ହାତକୁ ନ ନେବେ। ବର୍ତ୍ତମାନ ମୁଁ ଯିମି କୁଆଖିଆ, ମୋ ଇଚ୍ଛା ଯାହା ହବ ତାହା କରିବି। ଆମର ଲାଷ୍ଟ କଥା ଆଜି କହିଦଉଛି।
କଣ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅ ଦରକାର ହେଲା। ଯେତେ ତାଙ୍କ ଠାରୁ ଟଙ୍କା ଖାଇଲ, ଆମେ ବି ଟଙ୍କା ଦଉଛୁ, ଆମ ଝିଅକୁ ଆଣିକି ଆମ ହାତରେ ଧରା। ହଁ, ଗୋଟେ ଗରିବ ପିଲାଟେ, ଗୋଟେ ଛୋଟ ପିଲାଟେ ଏମିତିଆ କରୁଛ, ଟଙ୍କା ଖାଇକି ତମେ ଏମିତିଆ କରୁଛ। ହଁ, ତମେ ଚାକିରି କରୁଛ, ତମେ ହଉଛ ଗରିବ ଗୁରୁବାକ ଦେଖିକି ବଡ ଲୋକିଆ ଯେ ଟଙ୍କା ଦେଲା ତା ଟଙ୍କା ପିଛରେ ଗଲ।
ଝିଅ ବୟସ କେତେ?
ଝିଅ ବୟସ 17 ବର୍ଷ ମାସେ।
ଝିଅ ପୁଅ ବୟସ କେତେ?
ପୁଅର 35 ବର୍ଷ।
ଆଚ୍ଛା।